ତ ମୁଁ କାଲି ସକାଳୁ ସେମିତି କିଛି ହେଇନଥିଲା, ଭଲ ଲାଗୁଥିଲା, ଗାଧୋଇ ପାଧେଇ ଆସିଲି। ଆପଣମାନଙ୍କ ପାଇଁ ବି ମୁଁ ଭିଡ଼ିଓ ବନେଇଛି, ମୁଁ କେମିତି ଚିତା ପକେଇଛି, କ'ଣ କରିଛି, ସବୁ ଭିଡ଼ିଓ ବନେଇଛି। ସକାଳୁ ଭଲ ଥିଲା, ହଠାତ୍ 11ଟା 11:30 ବେଳକୁ ଏମିତି ହେଲା। ତ ଆପଣମାନେ ଦେଖୁନାହାନ୍ତି, ମୁଁ ଭିଡ଼ିଓ ବି ପୋଷ୍ଟ କରିଛି ଏଇଠି, ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେତେ ହସି ମଜାକରେ ଭଲ ଥିଲା। ଆପଣ ନିଜେ ଦେଖିକି ମୋତେ କମେଣ୍ଟସ୍ ବି କରିବେ, ବହୁତ ଭଲ ଥିଲା। କିନ୍ତୁ ହଠାତ୍ କ'ଣ ହେଲା, ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ମୋତେ କହିବେ ହଠାତ୍ ଦେହ କେମିତି ଖରାପ ହେଇଗଲା ମୋର।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଫ୍ରେଶ୍ ରୁହନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ସମୟ ହେଇଗଲାଣି 10ଟା 10। ଆଉ କାଲି ରାତିରେ ମୁଁ କେମିତି ଚିତା ପକାଇଥିଲି ଆପଣମାନଙ୍କୁ ଦେଖାଉଛି। ଏଇଥର ମୁଁ କେମିତି ଡିଜାଇନର ଚିତା ପକାଇଥିଲି ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟସ୍ କରିକି କୁହନ୍ତୁ। ଆଉ ଘରେ ସବୁ କ'ଣ କ'ଣ ସବୁ ଚାଲିଛି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଦାଣ୍ଡରେ ଫାଷ୍ଟରୁ ଆରମ୍ଭ କରୁଛି, କେମିତି କାଲି ରାତିରେ ଚିତା ପକାଇଥିଲି। ଦେଖନ୍ତୁ, କାଲି ଏଇ ଡିଜାଇନଟା ମୁଁ ପକାଇଥିଲି। ତାପରେ ଆମର ତୁଳସୀ ଗଛ ମୂଳେ ବେଶୀ କିଛି ପକେଇନି। ଏ ଦେଖନ୍ତୁ, ଏ ଚିତା। ହଁ, ଆଉ ତାପରେ ଆମ ଅଗଣାରେ। ଓଲୋ, ହଁ, ମୋତେ ଡିଷ୍ଟର୍ବ କରନି। ତ ଏମିତି ଥିଲା କାଲି ମୋର ଚିତା, ଲିଭି ଯାଇଛି। ଦେଖ, ଆଂଶି ସବୁ ଲିଭେଇ ଦେଇଛି ଚାଲି ଚାଲିକା। ଦେଖ, ସବୁ କେମିତି ଛାଡ଼ି ଯାଇଛି। ଆନ୍ସି, ତୁ ସବୁ ଚିତା ଲିଭେଇଛୁ ନା? ତୁ ସବୁ ଚିତା ଲିଭେଇଛୁ? ଦୁଷ୍ଟ, କ'ଣ କରୁଛୁ ଏଇଠି ବସିକି? ମିଟୁ ମାନଙ୍କ, ଖାଲି ମିଟୁ ମାନଙ୍କ ସାଙ୍ଗରେ ଲାଗିଲା। ଆଉ ସକାଳୁ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ପବନ ଆଜି ହେଉଛି, ଆଉ ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧୋଇବାର ଯେଉଁ ମଜା, ପୁରା ବରଫ ପାଣିରେ ଗାଧୋଇଲା ଭଳିଆ ଲାଗୁଛି। ଆଉ ବହୁତ ପବନ କିନ୍ତୁ ଆଜି ହେଉଛି, ଆଜି ପୁରା ବହୁତ ଥଣ୍ଡା ଲାଗୁଛି। ଆଉ କିଛି କରିବାକୁ ହିଁ ମନ ହେଉନି। ସକାଳୁ ସକାଳୁ ଆମର ଜଳଖିଆ ହେଇଗଲାଣି, ପରଟା ଆଉ ବୁଟ ଡାଲି ତରକାରୀ, ସେଥିରେ ପନିପରିବା ପଡ଼ିକି, କଖାରୁ, ବାଇଗଣ ପଡ଼ିକି, ଆଳୁ ପଡ଼ିକି ହେଇଛି ଗୋଟେ ସାଧାରେ ଗୋଟେ ତରକାରୀ ହେଇଛି ଆମର। ଜଳଖିଆ ତ ହେଇଗଲାଣି, କିନ୍ତୁ କେହି ଖାଇନୁ। ଆମେ ଚାହା ବିସ୍କୁଟ ସବୁ ଖାଇକି ବସିଛୁ। ଆଉ ଆନ୍ସି ତ ଏମିତି ସବୁ ଦୁଷ୍ଟାମି କରୁଛି, ଆଉ ଏମିତି ସବୁ ଚାଲିଛି। ତା ବାବା ବି ପଳେଇଲେଣି କାମରେ। ଆଉ
କାଲିଠୁ ମୋ ଦେହ ବହୁତ ଖରାପ ହେଇଯାଇଛି। ହଠାତ୍ ବସିଥିଲି, କାହିଁକି କ'ଣ କେଜାଣି କ'ଣ ହେଲା, ଖାଲି ସବୁଆଡ଼େ କେମିତି ଗୋଟେ ମୁଣ୍ଡ ବୁଲେଇଲା ଭଳିଆ ସେତିକା। ମାନେ ମୁଁ ବସିଛି, ଘର ଦ୍ୱାର ସବୁ ଏମିତି ମାନେ ଲାଗିଲା ସବୁ ବୁଲୁଛି। ଆଉ ହଁ, ବୁଲିଲା ସେ ଯାହା ଯେମିତି ହେଲା, ଖାଇ ଶୋଇପଡ଼ିଲି, କହିଲି ଶୋଇ ଭଲ ଲାଗିବ, କିନ୍ତୁ ନାଇଁ। ପୁଣି ସେ ଆସିଲେ ଖରାବେଳେ 3ଟା ବେଳକୁ, ସେଠୁ ତାଙ୍କ ପାଇଁ ସେଠୁ ଉଠିକି ସେଠୁ ଆସ୍ତେ ଆସ୍ତେ ସେଠୁ ଖାଇବା ବାଢ଼ିଲି, ମୁଁ ବି ତାଙ୍କ ସାଙ୍ଗରେ ଖାଇଲି। ସାଙ୍ଗେ ସାଙ୍ଗେ ସେଠୁ ବେଶୀ ମୁଣ୍ଡ ବୁଲେଇଲା ଭଳିଆ ହେଲା, ବାନ୍ତି ବି ହେଇଗଲା। ପୁଣି ଆଉ ଥରେ ବାନ୍ତି ମେଡ଼ିସିନ ଖାଇଲି, ଗ୍ୟାସ୍ ହେଇଥିବ କାଳେ, ଗ୍ୟାସ୍ ମେଡ଼ିସିନ ଖାଇଲି। ଖାଇସି ତ ପାଣି ପିଇଛି, ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ମାନେ କେମିତି ଉପଚେଇ ଆସିଲା, ପୁଣି ଥରେ ବାନ୍ତି ହେଇଗଲା। ପୁଣି ଆସି ଚୁପଚାପ ଶୋଇପଡ଼ିଲି। ତାପରେ ଏଠୁ ପୁଣି ତ ମୁଁ କହିଲି ଗ୍ୟାସ୍ ମେଡ଼ିସିନଟା ତ ଖାଇଛି, ଯଦି ଗ୍ୟାସ୍ ଫ୍ୟାସ୍ ହେଇଥିବ ଭଲ ହେଇଯିବ। ପୁଣି ସନ୍ଧ୍ୟାବେଳକୁ ଆହୁରି ବେଶୀ ହେଲା, ପୁଣି ବାନ୍ତି, ପୁଣି ଆଉ ଥରେ ବାନ୍ତି, ପୁଣି ଆଉ ଥରେ ସେ ଯାଇକି ଟାବଲେଟ୍ ଆଣିଲେ, ପୁଣି ଥରେ ଖାଇକି ସେଠୁ ଶୋଇଲି। ଟିକେ ଜଷ୍ଟ ଭଲ ଲାଗିଲା କି କ'ଣ, ସେଠୁ ରାତି 9 କେତେ 10ଟା 11ଟା ବେଳକୁ ଟିକେ ଖାଇଲି କ'ଣ, ଆଉ ପୁଣି ଥରେ ଶୋଇପଡ଼ିଲି। ପୁଣି ସକାଳୁ ଉଠିଲା ବେଳକୁ ଟିକେ ଜଷ୍ଟ ଯେମିତି ଭଲ ଲାଗିଲା। ପୁଣି ଯାଇକି ସେଠୁ BP check କଲି, କାଳେ ବଢ଼ିଯାଇଥିବ, କମିଯାଇଥିବ। ସେ କହିଲେ ହଁ, ଠିକ୍ଠାକ୍ ଅଛି। ପୁଣି ଆଉ ଥରେ ଗ୍ୟାସ୍ ଟାବଲେଟ୍ ଖାଇଲି, ଆସିଲି, ତାପରେ ଜଳଖିଆ ଖାଇକି ପୁଣି ଯେଉଁ କାଲି ରାତିରେ ଯେଉଁ ମେଡ଼ିସିନଟା ଖାଇଥିଲି ପୁଣି ଆଉ ଥରେ ଖାଇଦେଲି। ପୁଣି ଏଠୁ କହିଲି ଭଲ ଲାଗିବ, ସେଠୁ ଶୋଇପଡ଼ିଲି। ପୁଣି ଥରେ ଟିକେ ଏମିତି ଭଲ ଲାଗୁଛି, ପୁରା ଯେମିତି ଫ୍ରେଶ୍ ଲାଗେ ସେମିତି ଲାଗୁନି। ଏମିତି ସବୁ କାଲିର କ'ଣ ଏମିତି ହଠାତ୍ ହେଇଯାଉଛି ମୁଁ ବି ଜାଣିପାରୁନି। ବର୍ତ୍ତମାନ ଟିକେ ବସିଛି, ଏଠୁ ଶୋଇ ଶୋଇ ଉଠିଲି, ଟିକେ ଭଲ ଲାଗିଲା। ଘର ଫର ସବୁ ଓଳାଓଳି କଲି, ଲୁଗାପଟା ସବୁ ସଜଡ଼ା ସଜଡ଼ି କଲି। ଏମିତି ସବୁ ଦିନଟା ମୋର କାଲିଠୁ ଯାଇଛି। ଆଉ।
କାଲି ଗୁରୁବାର ଥିଲା ନା, କାଲି ଗୁରୁବାରଠୁ ଏମିତି ହେଇଛି, ଆଜି ଯାଏଁ ଭଲ ହେଇନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି।